ଦେଖନ୍ତୁ ଭିଡ଼ିଓ, କିଭଳି ଜଳି ଯାଉଛି ଦୋକାନଟି। ଜଳି ପୋଡ଼ି ସବୁ ପାଉଁଶ ହେବାରେ ଲାଗିଛି। ଅଗ୍ନିକାଣ୍ଡ ଏତେ କ୍ଷିପ୍ର ରହିଥିଲା ଯେ ପାଖକୁ ଯାଇ ନିଆଁ ଲିଭାଇବାକୁ ସମୟ ମିଳିଲା ନାହିଁ। ଦୋକାନୀ ହତବାଗ ହୋଇଗଲେ ନିଜ ଦୋକାନକୁ ଏଭଳି ଜଳୁଥିବା ଅବସ୍ଥାରେ ଦେଖି। ଆଖି ଆଗରେ ହୁ ହୁ ହୋଇ ଜଳିଗଲା ପୁରା ଦୋକାନ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଲିଭାଇବା ପାଇଁ ସମ୍ଭବପର ହୋଇନଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଆଉ ଚେଷ୍ଟା କରିଥିଲା ଏହି ଅଗ୍ନିକୁ ଆୟତ୍ତକୁ ଆଣିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ କ୍ଷେତ୍ର ଇଚ୍ଛାପୁରର ବଳଦେବଜୀଉ ମନ୍ଦିର ସମ୍ମୁଖରେ ଗୋଟିଏ ଦୋକାନ ରହିଥିଲା, ଯେଉଁ ଦୋକାନରେ ନିଆଁ ଲାଗିଯାଇଛି, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ବାହାର ଅମଣିଆ ଭୋଗ ଦୋକାନରେ ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। କାହିଁକି ଆଉ କେମିତି କେଉଁଭଳି ପରିସ୍ଥିତିରେ ଏଭଳି ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। କିନ୍ତୁ ଏ ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଅନେକ ସାମଗ୍ରୀ। ଏଭଳି ଅଗ୍ନିକାଣ୍ଡକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ବି ହୋଇଯାଇଛନ୍ତି। ତେବେ ଏ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। Bureau report, Odisha Bhaskar.